ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଆଜି ସକାଳେ। ଆପଣମାନେ ତ ଜାଣିଛନ୍ତି ମୁଁ ଶୀଘ୍ର ପଳେଇ ଆସିଲି କ'ଣ ପାଇଁ, ମାନେ ବୁନ୍ଦୁ ମାମାର ବର୍ଥଡେ ପାଇଁ, ଆପଣମାନେ ତ ଜାଣିଛନ୍ତି। ତ ସେଇଟା ଆଜି ହେଉଛି 28 ତାରିଖ, ବୁନ୍ଦୁ ମାମାର ବର୍ଥଡେ। ତ ଆଜି ଦିନ ସାରା ହିଁ ଆମେ କ'ଣ କ'ଣ ଖାଇଲୁ, ଦିନ ବେଳା କ'ଣ ଖାଇଲୁ, ଆପଣମାନଙ୍କୁ ପୁରା ଭିଡ଼ିଓ ଆପଣମାନେ ସ୍କିପ୍ ନ କରି ପୁରା ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ବୁନ୍ଦୁ ମାମା ବହୁତ ହି ଭଲ ପାଏ ବିରି ବରା, ତ ସେଥିପାଇଁ ପ୍ରୋଗ୍ରାମ୍ ହେଇଥିଲା, ମାନେ ସକାଳ ବେଳା ପ୍ଲାନ୍ ହେଇଥିଲା କି ବିରି ବରା କରାହେବ। ତ ସେଥିପାଇଁ ଏଇଟା ହେଉଛି କଞ୍ଚା ଲଙ୍କା ଛାଣିକି ଖାଇବାର, ପାଟି ଖାଲି ପେଟରେ ଖାଇବାର ମଜା ହିଁ ବହୁତ ଅଲଗା। ଆଉ ଛୁଆମାନେ ଯେହେତୁ ଖାଉଛନ୍ତି, ସେଥିପାଇଁ ଆମେ ଆଉ ବିରି ବରାର ଆଣରେ ପକେଇନୁ, କାଟି କାଟିକିରି, ମାନେ କଞ୍ଚା ଲଙ୍କା ଯେଉଁଟାକି ଛୋଟ ଛୋଟ କାଟିକି ପକାନ୍ତି। ତ ସେଥିପାଇଁ ପୁରା ଯେହେତୁ ଗରମ ଦିନ, ଆପଣମାନେ ତ ଜାଣିଛନ୍ତି ଏବେ ବେଶୀ ଗୁଳୁଗୁଳି ହେଉଛି, କାଳେ ବିରି ଖଟା ହେଇଯିବ ବୋଲି ମା ବତୁରେଇ ଦେଇଥିଲେ ସକାଳୁ ସକାଳୁ। ନଗଦ ପୁରା ରବି ଯାଇକିରି ପେସେଇକି ନେଇ ଆସିଲେ ଅଟା କଳରୁ। ତ ସେଇଟା ଦର୍ଶକ ବନ୍ଧୁ, ସେ ନେଇକି ପଳେଇ ଆସିଲେ। ଆଉ ମା ପୁରା ବଢ଼ିଆ ସେ କିଛି ଟୋଟାଲି ଆଉ ନଗଦ ଯେହେତୁ ଆଣ ଜମା ବି ଖଟା ନାହିଁ, ତ ଆରାମସେ ବହୁତ ବଢ଼ିଆରେ ଆମେ ଖାଇଲୁ ବିରି ବରା। ତା ସହିତ ଚଟଣି ବି ବନେଇବା ପାଇଁ ଇଚ୍ଛା ଥିଲା ଦର୍ଶକ ବନ୍ଧୁ, ଯେଉଁଟା ଆମେ ଡେଲି ବନାଉ, ମାନେ ପ୍ରାୟ ବନାଉ, ଯେକୌଣସି ପକୁଡ଼ି ହଉ, ଆଳୁ ପକୁଡ଼ି ହଉ, ବରା ହଉ। ତ ତା ସାଙ୍ଗରେ ଆମର ବନେଇବାର ଥିଲା ଟମାଟୋ, ତେନ୍ତୁଳି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଚଟଣି। ତ ସେଇଟା ଆଉ ବନେଇଲୁନୁ, ଭାବିଥିଲୁ ବନେଇବୁ କିନ୍ତୁ ଆଉ ବନେଇଲୁନୁ, ଯେହେତୁ ଘର ଦ୍ୱାର ସବୁ ଓଳାଓଳି ଥିଲା। ତ ମୁଁ ପଳେଇ ଆସିଲି, ମୋର ଘର ଯାହା ଅଳନ୍ଧୁ ହେଇଥିଲା ସବୁ ଝାଡ଼ି ଝୁଡ଼ିକି ଭଲସେ ଓଳେଇକି ସଫାସୁତୁରା କରିଦେଲି।
ତୁ କହ ହାଏ।
ତୁ ହାଏ କହ। ଆଜି ମାମାର ହାପି ବର୍ଥଡେ ଟୁ you.
Hello କହିଦେ, ହ୍ୟାଲୋ। ବାବା। ନମ। ଆହା, ନମ କରିଦେଲା ଲୋ, ନମ କରିଦେଲା ତୁମକୁ। ତୁ କହିଦେ ହାତ ଚକୋଲେଟ ଆଣିବ ବୋବା, ବୋବା କହିଦେ ଚକୋଲେଟ ଆଣିବ। Thank you କହିଦେ। ଏ ତୁ ଯାହା ବୁଝିଲ ବୁଝିଲ ହେଲା। ଏ ଚକୋଲେଟ ଆଣିଦବ ମୋ ଧନ ପାଇଁ। ହେ,
କାଇଁ ମୁଁ
କି ଚକୋଲେଟ ଖାଇବୁ? ଏ ମୁଁ ଜାଣିନି। ଏ କହିଲା ହଁ ନା ମିଲ୍କି ବାର ଅଛି ତୁମର?
ସେ କେମିତି ଶୁଣୁଛି।
ପୁରା ଏତେ ବଡ।
ଦେଖ ବୁନ୍ଦୁ ମାମା କେମିତି ପାଉଁଜି ପିନ୍ଧି, କେତେ ବଢିଆ ଲାଗେ ନା ଝିଅ ପିଲା ପାଉଁଜି ଚୁଡ଼ି।
10 ଟଙ୍କିଆ ତିନିଟା ତିନିଟା ଛୁଆଙ୍କର ତିନିଟା ଆଣିଦବ। ଖାଲି ତତେ କରିବି ବାବା।
God bless you. God bless you.
God bless you, God bless you. କେତେ ଆଶୀର୍ବାଦ।
God bless you. ଆଉ ବାପା, ମୁଁ ରଖିଲିନି ମୁଣ୍ଡରେ ହାତ ବୋଲି ସିଏ ରଖିଦେଲା।
କାଲି ରାତିରେ ଚେନ୍ କାଢିକି। Happy birthday.
ଇ ବାବାରେ, କଣ କହୁଛି ରେ?
Happy birthday. Happy birthday.
ରହିଯା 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 କହୁଛି।
ସେ ରେଡି ହେଇନି, ରହିଯା। Birthday to
Happy birthday to you ବୁଣ୍ଡୁଲି।
Happy birthday.
ଆରେ ପା ନା ବୁଆ।
ହେଇ ଦେଖ।
ଚାଲ।
ଚାଲ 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 ଚାଲ। Happy birthday.
ହଁ, ନମ କରିକି କିସି ଫିସି ଆବା ସବୁ ଖାଇছে।
বেশ বাবা কাতারে মোতা গাতা তত্তা।
এটা অ্যামাজন ମଗାଇଛି।
ଓ ମିନ୍ତ୍ରା।
ତାକୁ ଦେ, ତାକୁ ଦେ, ସେ ବାହାର କରିବ। ହେଇ ହେଇ, ଏଇ ସବୁ ଛେଡ଼ା ଛାଡ଼ି ହେଲେଣି।
ନାଇଁ, ତାର ବାର୍ଥଡେ ଖୁସି।
Happy birthday to you. Thank you.
ବା ବା, ବଢିଆ ହେଇଛି ରେ।
ଦେଖ, ଲଗା ତ।
ଦେଖୁଛ, ସେ ତା ନିଜେ ନିଜେ କେମିତି ଦେଖିଲେ ତ, କେମିତି ମାନେ ସକାଳୁ ଗେଲ ହେଲା ଆଉ ବସିଲା, ତା ଦାଦାମାନଙ୍କ ସାଙ୍ଗରେ କେତେ କଥା ହେଲା। ଆଉ ବସିକି ତାକୁ ହାପି ବାର୍ଥଡେ ଟୁ you କଲାବେଳକୁ ସେ କେତେ ଗୁଲଗୁଲିଆ ମୁହଁରେ ତାର କଥା କହୁଥାଏ। ଆଉ ଛୁଆମାନଙ୍କର ତ ଏଇସବୁ ବିଷୟ ବହୁତ ହି ଭଲ ଲାଗେ। ତ ସେଇଟା ଆମେ ମାନେ ତା ଦାଦାମାନେ ଆମେ ସବୁ ଜାଣିକି ତାକୁ ଚିଡ଼େଇ ଦେଉଥିଲୁ, ଜାଣିକିରି ହାପି ବାର୍ଥଡେ କହୁଛୁ, ସେ ଚିଲଉଛି। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଆୟୁଷର ଆଜି ଟ୍ୟୁସନ୍ ଥିଲା 9:30ରେ ସକାଳେ, ସେଥିପାଇଁ ମୁଁ ତାକୁ ସାଙ୍ଗେ ସାଙ୍ଗେ ଖାନା ଦେଇ ଦେଇଥିଲି। ମା ଯେହେତୁ ଗରମ ଗରମ ଛାଣି ଦେଇଥିଲେ ବରା। ତ ସେଇଟା ଦର୍ଶକ ବନ୍ଧୁ, ସେ ଯାଇଥିଲା ତାର ଆଗେ ତାର ସାଇକେଲଟା କ'ଣ ପମ୍ପ ନଥିଲା, ଯାଇକି ଜଣଙ୍କ ଘରେ ପମ୍ପ ଦେଇକିରି ଆସିଲା। ମାନେ ଏଇଠି ଜଣେ ଅଛନ୍ତି ମେକାନିକ୍, ଯେଉଁ ସାଇକେଲ ଠିକ୍ କରନ୍ତି ଗ୍ୟାରେଜର, ତ ସେଇଟା ସେ ଅଛନ୍ତି ପାଖରେ ବୋଲି ପୁଅ ଯାଇକିରି ସାଇକେଲ ନେଇକି ଦେଇ ଦେଇକି ପଳେଇ ଆସିଲା, ଖାନା ଖାଇଦେଲା। ତାପରେ ସେ ତାର ଟ୍ୟୁସନ୍ ବାହାରିକି ପଳେଇଗଲା। ଆଉ ଏଇଟା ଦେଖନ୍ତୁ ମଟନ୍, ଆଉ ବଢ଼ିଆ ହିଁ ମଟନ୍ ଥିଲା, ପୁରା ଖସି ମଟନ୍ ଥିଲା ଦର୍ଶକ ବନ୍ଧୁ। ବହୁତ ବଢ଼ିଆ ଲାଗିଲା। ମା ବଢ଼ିଆ ସେ ପୁରା ଅଳ୍ପ ଅଳ୍ପ ଝୋଳ କରିକି ତରକାରୀ କରିଥିଲେ। ଆଉ ଏଇଟା ଥିଲା ଆମର ବରା ଆଉ ଆଳୁ ପକୁଡ଼ି। କ'ଣ ପାଇଁ ଆଳୁ ପକୁଡ଼ିଟା? ଏଥିପାଇଁ ଯେଉଁଟାକି ମୋର ମଝିଆ ଦିଅର ଛୋଟନ, ସେ ତ ଜମା ବି ବରା ଫରା ପସନ୍ଦ କରନ୍ତିନି, ସିଙ୍ଗଡ଼ା ବହୁତ ଭଲ ପାଆନ୍ତି। ଆଉ ଏଇଟା ଆଳୁ ପକୁଡ଼ି, ତ ସେଥିପାଇଁ କ'ଣ ବନେଇବେ ବନେଇବେ ଭାବିକି ମା ବନେଇଦେଲେ ଆଳୁ ପକୁଡ଼ି। ତ ତାଙ୍କ ପାଇଁ ଦେଲା ବେଳକୁ ମୁଁ ବି 2 3ଟା ଖଣ୍ଡ ନେଇଯାଇଥିଲି ଆଳୁ ପକୁଡ଼ି ଆଉ ଅଳ୍ପ ବରା, 4ଟା କି 5ଟା ବରା। ତ ଏଇଟା ଦେଖନ୍ତୁ, ମୁଁ ଖାଇବାକୁ ବସିଲା ବେଳକୁ ମାଆଙ୍କର ଏଠି କ୍ଷୀରି ବସି ଯାଇଥିଲା, ଚାଉଳ ସିଝେଇକି ପକେଇ ଦେଇଥିଲେ କ୍ଷୀରି। ତ କ୍ଷୀରି ସେପଟେ ଫୁଟୁଥିଲା ଆଉ ଏପଟେ ମଟନ୍ ବି କଷା ହେଇଯାଇଥିଲା। ବଢ଼ିଆ ମଟନ୍ ଥିଲା ଦର୍ଶକ ବନ୍ଧୁ, ପୁରା ଘର ଆଜି ମହକି ଯାଉଥାଏ। ତ ସେଇଟା। ଆଉ ଏଇଟା ଦେଖନ୍ତୁ, ପୁଅ ଆସିଯାଇଥିଲା ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସିଲା ପରେ ତାର ସବୁ ମାନେ ତାର ଆଗେ ଆସିକି ଦର୍ଶକ ବନ୍ଧୁ, ସେ ପ୍ରଥମେ ତାର ଟାସ୍କଟା କରିଦେଲା। ତ ଟାସ୍କ ଯେତେବେଳେ ସରିଗଲା, ହୋମୱାର୍କ ଯାହା ବି ଦେଇଥିଲେ, ମୁଁ ତାକୁ କହିଛି ସବୁବେଳେ ଆସିକି ସାଙ୍ଗେ ସାଙ୍ଗେ କରିଦେବୁ। ତ ସେ କରିଦେଲା। ତାପରେ ଗାଧେଇଲା। ଗାଧେଇ ପାଧେଇକି ତା କାକା ସାଙ୍ଗରେ ଯାଇଥିଲା କେକ୍ ଆଣିବାକୁ। ଆଉ ଏଇଟା ଦେଖନ୍ତୁ, ମଟନ୍ କଷା ଆଉ ମଟନ୍ ଝୋଳ ଆଉ କାକୁଡ଼ି ସାଲାଡ଼, ଭାତ। ଆୟୁଷର ପାପା ମୁଁ ମିଶି 2 ଜଣ ବସି ଖାଇଦେଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭିଡ଼ିଓଟା 5ଟା ସମୟର ଭିଡ଼ିଓ ଦର୍ଶକ ବନ୍ଧୁ। ଆମେ ପୁରା ସଜାସଜି କରିକି ମାନେ ବର୍ଥଡେ ପାର୍ଟିରେ ଯେଉଁ କେକ୍ଟା କଟିଂ ହେବ ଯେଉଁଠି, ତ ସେଇ ସୋଫା ପାଖରେ ହିଁ ଆମେ ମୋନି, ମୋ ପୁଅ ମିଶିକି ସେମାନେ ଦୁହେଁ ପୁରା ଭଲସେ ସଜେଇଥିଲେ ଦର୍ଶକ ବନ୍ଧୁ। ସେସବୁ ଭିଡ଼ିଓ ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିଦେବି, ଯେହେତୁ ଏବେ ବି ମୋର ଭିଡ଼ିଓ ଆଜିରଟା ଲଙ୍ଗ୍ ହେଇଗଲାଣି ଦର୍ଶକ ବନ୍ଧୁ। କାହିଁକିନା ସମସ୍ତେ ତ ଲଙ୍ଗ୍ ଦେଖିବାକୁ ପସନ୍ଦ କରନ୍ତିନି, କିନ୍ତୁ ହେଲେ ବି ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି ମୋତେ ବହୁତ ହି ଭଲ ପାଆନ୍ତି, ମୋର ନୂଆ ଭିଉଅର୍ସ, ମୋର ପୁରୁଣା ଭିଉଅର୍ସ, ସମସ୍ତେ ଯେଉଁମାନେ ମୋତେ ଡେଲି ଦେଖନ୍ତି, ସେମାନେ ଯାହା ବି ହଉ ମୋର ପୁରା ଭ୍ଲଗ୍ ଦେଖନ୍ତି, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ତ ସେଥିପାଇଁ ମୁଁ କାଲି ଯେହେତୁ ଲମ୍ବା ହେଇଯିବ ବୋଲି ମୁଁ ଜାଣିକି ଆଜି ଅଳ୍ପ କରିଛି, କାଲି ଆପଣଙ୍କୁ ପୁରା ଭିଡ଼ିଓଟା ଦେବି, ମାନେ କେକ୍ କାଟିବାରୁ ନେଇକି ପୁରା ଡେକୋରେସନ୍ ସବୁ। ଆଗକୁ ବି ଅଛି ଭିଡ଼ିଓ, ଆପଣମାନେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏମିତି ଡେକୋରେସନ୍ ହେଇଥିଲା, ବହୁତ ହି ବଢ଼ିଆ। ମନି କରିଥିଲା, ମୋ ପୁଅ, ମୋ ଶାଶୁ ମା ମିଶିକି ସବୁ ବେଲୁନ୍ ଫେଲୁନ୍ ଗୁଡ଼ା ଫୁଙ୍କି ଦେଇଥିଲେ। ଅଳ୍ପ ବେଲୁନ୍ ମନି ବି ନିଜେ ଫୁଙ୍କିକି ଲଗେଇ ଦେଇଥିଲା। ଏଇଟା ଦେଖନ୍ତୁ, ବୁନ୍ଦୁ ମାମା ଶୋଇଥିଲା। ଯାହା ହଉ, ସବୁ ଡେକୋରେସନ୍ ତା ମାର, ମୋ ପୁଅର ସବୁ ସରିଗଲା ପରେ ଯାହା ହଉ ବୁନ୍ଦୁ ମାମା ଉଠିଗଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଜି ପାଇଁ ରହିଲି, ଟାଟା।